ଗୁଡ୍ ଇଭିନିଂ ଆଲଫ। ତ ମୁଁ ଏବେ ଆସିଲି, ଯାଇଥିଲି ବାହାରକୁ ଟିକେ, ଆପଣମାନେ ଦେଖିଥିଲେ ଯେମିତି। ଆସିକି ଏବେ ବିସ୍କୁଟ୍ ସରିଯାଇଥିଲା ପୁଅର, ତ ଏଇଟା ଖାଏ। ମୁଁ ବିସ୍କୁଟ୍ ବେଶୀ ଦିଏନି, ଯେତେବେଳେ ଦିଏ ଭିଟା ମ୍ୟାରିଗୋଲ୍ଡ ହିଁ ଦିଏ। ଆଉ ସବୁ କାମ ଏକୁଟିଆ କଲାବେଳକୁ ଭାରି ବିରକ୍ତ ଲାଗୁଛି, ତେଣୁ ବିସ୍କୁଟ୍ କରୁଛି। ପରିବା ସବୁ ଆଣିଥିଲେ, ପରିବା ସରିଯାଇଥିଲା, ପରିବା ଟିକେ ଆଣିକି ଆସିଥିଲେ, ପରିବା ରଖିଥିଲି। ଘର ଦ୍ୱାର ଓଳେଇ ସାରିଲି, ସବୁ କାମ ସରିଗଲା, ସନ୍ଧ୍ୟା କାମ ସବୁ ସରିଗଲା। ସରିଲା ପରେ ଏବେ ବାକି ଅଜା ଟିକେ ତାକୁ ବି ସାରିଦେବି। ପିଲା ଦିନ ଶୋଇପଡ଼ିଛନ୍ତି, ଝିଅଟା ଟିକେ ଜ୍ୱର ହେଉଛି, ତା ଦେହ ଭଲ ନାହିଁ। ପୁଅ ଦିନ ଯାକ ଆଜି ନ ଶୋଇକି ସିଏ ବି ଟାୟାର୍ଡ଼ରେ ଶୋଇପଡ଼ିଛି। ଯାଇଥିଲା ବିନ୍ଦୁସାଗର ଆଜି, ଯେହେତୁ ପୟା ଶ୍ରାଦ୍ଧ ଆମ ଏପଟେ କରୁଛନ୍ତି, ଦୀପାବଳି ଗୋଟେ ଶ୍ରାଦ୍ଧ ଦିଆ ହୁଏ ଆମର, ସେଟା ଦେବାକୁ ଯାଇଥିଲା ଭାରି। ଆଉ ପରିବା ସବୁ ରଖିଦେଲି। ତେବେ ଡାଲିଟା ରଖିଦେବି। ଡାଲି ବିସ୍କୁଟ୍ ସରିଲା, ଡାଲିଟା ରଖିଦେବି। ତାକୁ ଆଉ ଅଲଗା ଗ୍ରୋସରୀ ସବୁ ନେଇ ଆସିଥିଲି ବାତ୍ୟା ପୂର୍ବରୁ। ବାତ୍ୟା ଡାଲି କିନ୍ତୁ ସରିଗଲା। ଡାଲି ସବୁଦିନ ହୁଏ ନା, ତେଣୁ ଡାଲିଟା ବହୁତ ଦିନ ମୋର ଯାଏନି, ବହୁତ କମ୍ ଶୀଘ୍ର ସରିଯାଏ। ଡାଲି ରଖିଦେବି, ପରିବା ସବୁ ରଖିଦେଲି, ବିସ୍କୁଟ୍ ବି ରଖିଦେଲି, ଡାଲି ରଖିଦେଲି। ଏବେ କ'ଣ ସବୁ ଆଣିକି ଆସିଛି ପୁଅ ପ୍ୟାକେଟ୍ ଗୁଡ଼ା ଖାଇବା ପାଇଁ। ପୁଣି ଆଜି ତ ଦୀପାବଳି ସରିନି, ପୁଣି ବାଣ ନେଇକି ଆସିଛି ତା ଭାଇ ପାଖରୁ। ଗୋଟେ ବିସ୍କୁଟ୍, ସୁସୁ ପ୍ୟାଣ୍ଟ ସାର୍ଟ ପୁଅର। ଏବେ କି ଏଇଟା ସ୍କୁଲରୁ ଯେହେତୁ ଝିଅକୁ ନେଇକି ଯାଇଥିଲା, ଦେହ ଭଲ ନଥିଲା, ସ୍କୁଲ ନେଇକି ପଳେଇଥିଲି। ପୁଣି ସ୍କୁଲ ପ୍ୟାଣ୍ଟ ସାର୍ଟ, ଘର ପ୍ୟାଣ୍ଟ ସାର୍ଟ ସବୁ। ଇଏ ଯୁଆଡ଼େ ଟିକିଏ ଘଣ୍ଟାଟା ପାଇଁ ଗଲେ ବି ଛୁଆକୁ ନେଇକି ତାଙ୍କର ସବୁ ନ ନେଇକି ନଗଲେ ହେଉଛି ହଇରାଣ ହେବା କଥା। ସେ ପୁଅ ଶୁଶୁ କରୁଛି, ପ୍ୟାମ୍ପର୍ସ ମଙ୍ଗୁନି ଜମା ପିନ୍ଧିବାକୁ। ତାକୁ ରାତି ହେଲେ ବାଧ୍ୟ କରିକି ଖାଲି ଗୋଟେ ପ୍ୟାମ୍ପର୍ସଟେ ପିନ୍ଧିବାକୁ ପଡ଼ୁଛି, ନହେଲେ ଜମା ବି ମଙ୍ଗୁନି ସେ ପ୍ୟାମ୍ପର୍ସ ପିନ୍ଧିବାକୁ। ଶୁଶୁ କରୁଛି ବେଡ଼୍ ଉପରେ ବେଡ଼୍, ଭାରି ସ୍ମେଲ୍ ହେଉଛି। କ୍ଲଥେସ୍ ପକେଇଲେ ତାକୁ ସିଏ ଫାଟିଯାଉଛି, ବହୁତ ଲାଷ୍ଟିଂ କରୁନି। କାହିଁ ଭଲ ପଡ଼ୁନି କ୍ଲଥେସ୍ ଗୁଡ଼ାକ କେଜାଣି, ଯେଉଁ ୱାଟର୍ ପ୍ରୁଫ୍ କ୍ଲଥେସ୍ ଗୁଡ଼ାକ, ରବର ଯେଉଁ କୁହନ୍ତି ସେଇଟା। ତ ଚା ତ ପିଇନି, ଚା ଟାଇମ୍ ହେଲାଣି, ମୁଣ୍ଡ ବିନ୍ଧା ହେଲାଣି, ଚା ଟିକେ ପିଇବି। ହଜବେଣ୍ଡ ଯାଇଛନ୍ତି ଝିଅ ପାଇଁ ମେଡ଼ିସିନ ଆଣିବାକୁ, ତାର ଯେହେତୁ ଦେହଟା ଭଲ ନାହିଁ, ତା ମେଡ଼ିସିନ ଆଣିକି ଆସିବେ, ଆସିଲେ ଚା ପିଆ ହେବ। ଆଉ ତାପରେ ମୁଁ ରୋଷେଇ କରିବାକୁ ଯାଉଥିଲି, ଝିଅ ଉଠିଲା। ଝିଅକୁ ଦେଖନ୍ତୁ, ଜ୍ୱର ହେଉଛି, କେମିତି ଦେଖାଯାଉଛି ମୋ ଝିଅ, ଦେହ ପୁରା ଖରାପ। ପୁଅ ଏଠି ବସିଛି, ସିଏ ଯେମିତି ବସିବ ଇଏ ବି ସେମିତି ବସିବ ହେଲା। ତାକୁ ପୁଅକୁ ଜମା ଭଲ ଲାଗୁନି, କାହିଁକିନା ତା ଦିଦିର ଦେହ ଖରାପ। ସେ ଖାଲି କହୁଛି ଆସେ ମୋ ସାଙ୍ଗେ ଖେଳିବୁ, କିନ୍ତୁ ତାର ତ ଦେହ ଭଲ ନାହିଁ ନା, ତାକୁ ବି ତା ଦେହଟା ଭଲ ଲାଗୁନି, ତ ତାକୁ ଜମା ଭଲ ଲାଗୁନି। ସେ ଖାଲି ହେଉଛି ମୁଁ ଶୋଇପଡ଼ିବି। ମୁଁ ନାଇଁ ତୁ ବସ, ଇଏ ତ ଜମା ଶୁଆଇ ଦେଉନି, ତା ମୁହଁକୁ ମୁହଁକୁ ଖାଲି ବିଧା ଗୋଇଠା ମାରୁଛି, କହୁଛି ଆସେ ମୋ ସାଙ୍ଗେ ଖେଳିବୁ। ବେଶୀ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି ତୁ। ହସୁଛି କହିଲା କ'ଣ ତୁ ଓଦାଟା ପିନ୍ଧୁଛୁ କିରେ ନା? ଆଉ ସିଏ ବସିଛି। ଯାଉଛି ଶୀଘ୍ର। ଆଜି ତ ଆମର ଯେହେତୁ ଆଜି ଶ୍ରାଦ୍ଧ ଦିଆହେଲା, ପୟା ଶ୍ରାଦ୍ଧ, ଦୀପାବଳିରେ ଶ୍ରାଦ୍ଧ ଦିଆ ଆମର ଆଜି ବିନ୍ଦୁସାଗରରେ ଦିଆହେଲା, ତ ସେଥିପାଇଁ ଆମର ବିନା ପିଆଜ ରସୁଣରେ ଖାଇବା ହେବ। ପରଟା କରିଦେବି, ବିନ୍ସ ଆଳୁ ଭାଜିଦେବି। ଝିଅକୁ ଟିକେ ଭଲ ତା ପାଟି ଯେମିତି ଭଲ ଲାଗିବ, ଜ୍ୱର ପାଟି ନା, ଯେମିତି ଟିକେ ଟେଷ୍ଟି ଲାଗିବ ସେମିତି କରିବି ବୋଲି ଭାବିଛି। ଆଉ କ'ଣ ଯାଉଛି, ଆଉ ସେମାନେ ଭାଇ ଭଉଣୀ ଟିକେ ବସିଥିବେ, ତାଙ୍କୁ ଅନେଇ ଅନେଇ ରୋଷେଇଟା କରିବାକୁ ପଡ଼ିବ, ନହେଲେ ଅଧିକ ଲେଟ୍ ହେଇଯିବ। ତାପରେ ତା ସେ କ'ଣ ଟିକେ ଖାଇଦେଲେ ମେଡ଼ିସିନ ଖାଇବ। ତ ଆଜି ମୋ ଡିନର୍ ବହୁତ ଶୀଘ୍ର ଆଜି ଡିନର୍ କରୁଛି, 8:30 ହେବ ଜଷ୍ଟ ଡିନର୍ ପାଇଁ ଆସିଲି। ଖୁଆଇ ବି ଦଉନି ମୋତେ ଇଏ ଭଲ ଟିକେ। ଆଜି ଖାଇବାରେ କ'ଣ ଅଛି ଦେଖନ୍ତୁ, ବିନ୍ସ ଆଳୁ ଭଜା, ପରଟା। ଭୋକ ବି ଲାଗିଲା, ଖାଇନଥିଲି କିଛି ସନ୍ଧ୍ୟାବେଳେ, ଖାଲି ଚାହା ପିଇଥିଲି ଆଜି। ଚାହା ସାଙ୍ଗରେ କିଛି ମାନେ ବିସ୍କୁଟ୍ ହଉ କି ଚୁଡ଼ା ମିକ୍ସଚର୍ ଟିକେ ଖାଏ, ଖାଇନି କିଛି। ତ ମୁଁ ଏକାଥରେ ଡିନର୍ କରିଦେବା। ଆଉ କେତେ ଦୁଷ୍ଟ ତୁ ହଉଛୁ। ହାଏ କଲୁ, ହାଏ ହାଏ।
ଡବଲ ଭଜା ଟେଷ୍ଟି ହେଇଛି ନା? ମୋ ସାଙ୍ଗେ ଆସୁନ, ଟିକେ ଖାଇଦେବୁ। ଟିକେ ପିଲା ମୁଁ କହିଲି ବୋଲି ସେ ରୁଷୁଛି, ଦେଖୁଛନ୍ତି ମୁହଁ କରୁଛି। ଚୁଇଁ ଟିକେ ହବନି, ଇଏ ରୁଷିବା ଜାଣିଲାଣି। ମାନେ କକରୋଚ କାହିଁକି ଡାକୁଛୁ? ମୁଁ ଏମିତି ଦୁଷ୍ଟ ହେଇଥାନ୍ତି। ଶାନ୍ତିରେ ଟିକେ ଖୁଆଇ ଦବୁନି ନା ମତେ? ପଡ଼ିଯିବ ବାବା, ପଡ଼ିଯିବି। ଏ ବୋଲ ବୋଲ, ଏ ବୋଲ। ଏମିତି କେମିତି ହଉଛି ଦେଖନ୍ତୁ, ଏମିତି କେମିତି ହଉଛି ଦେଖୁଛନ୍ତି? ସବୁବେଳେ ଏମିତି କରୁଛି, ଖୁଆଇ ଦଉନି ଭଲରେ ଟିକେ ମତେ। ଖାଇଲା ବେଳେ ଡିଷ୍ଟର୍ବ ମୋତେ ଜମା ବି ଭଲ ଲାଗେନି। ଯେଉଁଗୁଡ଼ା ଭଲ ଲାଗେନି, ଏବେ ସେଗୁଡ଼ା ହିଁ ସାଙ୍ଗରେ ସବୁ ଘଟୁଛି। ଶାନ୍ତିରେ ଟିକେ ଖୁଆଇ ବି ଦବନି ମୋତେ। କକରୋଚ ନେଇଯିବ, ଆସିବନି, କକରୋଚ ଆସିବ। ବସ ଏଠି, ଏଠି ବସ। ତ ଏବେ ଆସି ରାତି 10ଟା ବାଜିଲାଣି, 10ଟା 13 ହେଲାଣି। ଜଷ୍ଟ ଆମେ ଖାଇ ପିଇ ଯାଉଥିଲୁ ଶୋଇବାକୁ ବେଡ଼୍ ଉପରକୁ। ତ ମୁଁ ସବୁଦିନ ବେଡ଼୍ ଉପରକୁ ଗଲେ ଆଗ ବେଡ଼୍ଟା ଭଲକି ଝାଡ଼େ। ଯେହେତୁ ଛୋଟ ପିଲା ଦୁଇଟା ଶୋଉଛନ୍ତି, ବେଡ଼୍ ଭଲକି ଝାଡ଼େ, ତାପରେ ଶୋଇବାକୁ ଯାଏ। ଆଜି ସେମିତି ଜଷ୍ଟ ବେଡ଼୍ ଝାଡ଼ିଲା ବେଳକୁ କରିବାକୁ ଡର ଲାଗୁଛି। ବେଡ଼ସିଟ୍ଟା ଦେଲେ ମୁଁ କାଢ଼ି ଦେଇଛି, ଗୋଟେ ଏତେ ବଡ଼ ବିଛାଟେ, ପୁରା ନାଲି ନାଲି ଯେଉଁ ବିଛା ନା, ସେଇ ବିଛା ଦେଖିକି ମାନେ ଏତେ ଡର ଲାଗିଲା। ଆଜି ଆଉ ବେଡ଼୍ରେ ଶୋଇ ହେଲାନି। ଝିଅ କହିଲା, "ମାମା ନାଇଁ, ଚାଲ ଆମେ ତଳେ ଶୋଇବା, ଆଜି ଆଉ ବେଡ଼୍ରେ ଶୋଇବାନି।" ତାପରେ ମୋତେ ଭାରି ଭୟ ଲାଗିଲା, କାହିଁକିନା ସେ ଯେଉଁ ମାନେ ହେଡ଼୍ ବକ୍ସର ସାଇଡ଼୍ରେ ହିଁ ବସିଛି ବିଛାଟା। ଛୋଟ ପିଲା ଶୋଇଥିବେ, ଶୋଇ ପଡ଼ିଲା ପରେ ତ କିଛି ହେଉଛି ଜାଣି ହେବନି ଯେ ବିଛାଟା କେଉଁଠି ରହିଲା, କାହା କାନରେ ପଶିଯିବ କି କ'ଣ ହେବ। ଛୋଟ ପିଲା, ଭାରି ଡର ଲାଗୁଛି। ଦିନଟା ଯେମିତି ସେମିତି ପଳେଇଲା, ଭଲ ମନ୍ଦ ମିଶାଇ। ରାତିଟା ଏତେ ଡେଞ୍ଜରିୟସ୍ ହେବ ବୋଲି ମୁଁ ଜାଣିନଥିଲି। ଆଉ ସତରେ ଭାରି ଭୟ ଲାଗୁଛି। ମାନେ ମୋତେ ବି ସେଇ ବିଛା ଆକୁ ଭାରି ଭୟ। ଦେଖିଲା ବେଳକୁ ଯେଉଁ ଭୟଙ୍କର ଦେଖାଯାଏ, କହିଲା ଭୟ ଲାଗୁଛି ମୋତେ, ପ୍ରବଳ ଭୟ ଲାଗୁଛି ବିଛା ଦେଖିକି। ତ ଆମେ ପୁଣି ଏବେ ଆସିଲୁ। ଦେଖନ୍ତୁ ସବୁ ପିଲା, ଦେଖନ୍ତୁ, ସବୁ ତଳେ ଶୋଇବୁ। ଆଉ ଗୁଡ୍ ନାଇଟ୍ କରିଦେଲେ ବାବା। ସବୁ ତଳେ ଶୋଇବୁ, ଆଉ ଶୋଇ ହେଲାନି ଖଟ ଉପରେ। ହଁ, ତମେ କହୁନ, ଏଇଠି କୁହ, ଏଇଠି କୁହ, ରୁହ। ତ ଆଉ କ'ଣ ଭ୍ଲଗ୍ କରିବି ଆଜି ଭାବିଲି ଆଉ ଗୋଟେ କିଛି ନ୍ୟୁ ଭାବିଥିଲି କିଛି ମାନେ ସ୍କିନ୍ କେୟାର ଉପରେ ଦେଖିବା ପାଇଁ, ମୁଁ ନାଇଟ୍ରେ କେମିତି ମୁଁ ସ୍କିନ୍ର କେୟାର ନିଏ। ତା ପୁରା ମୁଡ଼୍ ଅଫ୍ ହେଇଗଲା ବିଛା ଦେଖିକି। ତ କାଲି ହଜବେଣ୍ଡ ଆସିଲେ, ସେଇ ଖଟକୁ ପୁରା ସବୁ କାଢ଼ିବେ, କାଢ଼ିକି ଝାଡ଼ା ଝାଡ଼ି କରିବୁ। ମୁଁ ତ ଏକୁଟିଆ ଟେକି ପାରିବିନି। ଝଡ଼ାଝଡ଼ି କଲେ ସେ ବିଛା କଢ଼ ବାହାର କରିବୁ, ତାପରେ ଯାଇକି ମଣିଷ ମନକୁ ଟିକେ ଶାନ୍ତି ମିଳିବ। ସେ ପର୍ଯ୍ୟନ୍ତ ନହେଲେ ଭାରି ଡର ଲାଗୁଛି। ଦୁଇଟା ଛୋଟ ପିଲା ଧରିକି ଚଳିଲା ବେଳକୁ ନା ଭାରି ଡର ଲାଗୁଛି। ତ ଆଜି ଦିନ ଯାକର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବହୁତ କଷ୍ଟରେ ବ୍ଲଗ୍ ବନେଇବାକୁ ପଡ଼ୁଛି, ଛୋଟ ଛୋଟ ପିଲା। ତାପରେ ଏଡ଼ିଟ୍ କଲାବେଳକୁ ଏବେ ମୁଁ ଶୋଇଲା ବେଳେ ଟିକେ ହିଁ ଏଡ଼ିଟ୍ କରିବି। ପୁଅ ଶୋଇପଡ଼ିଲା ପରେ ମୁଁ ସେ ଏଡ଼ିଟ୍ କରିବାକୁ ଦେବନି, ଏଡ଼ିଟ୍ କରିବି। ଆଉ ଯେ ମୁଁ ଏବେ ନ୍ୟୁ ନ୍ୟୁ ଯେହେତୁ ୟୁଟ୍ୟୁବ୍ ବ୍ଲଗ୍ କରୁଛି, ତ ଯେତିକି ଯେମିତି ଆସୁଛି ତାକୁ ସେମିତି, ମାନେ ଆଉ ବେଶୀ ତ ଟାଇମ୍ ଦେଇ ହେବନି ନା, ସେମିତି ବ୍ଲଗ୍ କରୁଛି। କରିକି ତାପରେ ଏଡ଼ିଟ୍ କରିବି। ଆଉ ପୋଷ୍ଟ କରୁ କରୁ କେତେବେଳେ ଧର ଆଜିର 1 ନଭେମ୍ବର 1 ଆଜି ନା, ସରି, ଆଜି ନଭେମ୍ବର 1 ତ, ହଁ, ଆଜି ନଭେମ୍ବର 1 ତ ହୁଏ ତ 12ଟା ପରେ ହେଲା ବେଳକୁ ସେ ଡେଟ୍, ମାନେ ଧର ଆଜି ଆମର ଫ୍ରାଇଡ଼େର ବ୍ଲଗ୍ ମୋ ସଟରଡ଼େରେ ଆସୁଛି, କାହିଁକିନା ସେ ଅପଲୋଡ଼ିଂ ହଉ ହଉ ବହୁତ ଲେଟ୍ ହେଇଯାଉଛି। ମାନେ କାହିଁକିନା ମୁଁ ସବୁବେଳେ ନାଇଟ୍ରେ ହିଁ ହେଉଛି, ରାତିରେ ଶୋଇଲା ପରେ ହିଁ ହେଉଛି ବ୍ଲଗ୍ ଅପଲୋଡ଼ କରେ। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥିବ, ଯଦି କ'ଣ ମିଷ୍ଟେକ୍ ଥିବ, ମୋତେ ସେ କମେଣ୍ଟରେ ଜଣାଇବେ। ବିଛା କେମିତି ଭଗା ହେବ ଘରୁ, ଯଦି ଆପଣ ତା'ର ନୁସ୍କା କିଛି ଜାଣିଥିବେ, ତା'ର ସଲ୍ୟୁସନ୍ କିଛି ଜାଣିଥିବେ, ତ ମୋତେ କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ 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 ରିକ୍ୱେଷ୍ଟ ରହିଲା। ପୁଅ ଦେଖନ୍ତୁ, ଶୋଇକି ପଛରୁ ମାନେ କେମିତି ଗୋଇଠା ମାରୁଛି।
ଆଉ ଆଜି ଯଦି ଦିନ ଯାକର ବ୍ଲଗ୍ଟି ମୋର ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବୁନି। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।